ଆତଙ୍କବାଦୀକୁ ଖୋଜି ଖୋଜି ମାରିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କଲେ ମହମ୍ମଦ ସିରାଜ। ମୁସଲମାନ ହୋଇ ବି ହିନ୍ଦୁ ଭାଇଙ୍କ ପାଇଁ ବାହାରିଲେ କ୍ରିକେଟର ମହମ୍ମଦ ସିରାଜ। ଏହା କେମିତିକା ଲଢ଼େଇ ଆଜ୍ଞା, ଯେଉଁଠି ଧର୍ମ ପଚାରି ହତ୍ୟା କରାଯାଉଛି? ପାକିସ୍ତାନକୁ ବ୍ୟାନ୍ କରିବେ ସବୁ ଦେଶ, ହାତରେ ମାରିବେ ସରକାର, ଭାତରେ ମାରିବ ବିସିସିଆଇ। ଆତଙ୍କବାଦୀକୁ ଖୋଜି ଖୋଜି ମାରିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କ୍ରିକେଟ ଖେଳାଳି ମହମ୍ମଦ ସିରାଜ। ଯେତେବେଳେ ହତ୍ୟା କରିଥିବା ଆତଙ୍କବାଦୀମାନେ ମୁସଲମାନ ବୋଲି ଜଣାପଡ଼ିଛି, ଠିକ୍ ସେତିକି ବେଳେ ହତ୍ୟାର ଶିକାର ହୋଇଥିବା ହିନ୍ଦୁ ଭାଇମାନଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି ମହମ୍ମଦ ସିରାଜ। ସେଥିପାଇଁ ତାଙ୍କୁ ପାକିସ୍ତାନୀ ଦର୍ଶକମାନେ ଗାଳି ମଧ୍ୟ କରିଛନ୍ତି। କିନ୍ତୁ ମହମ୍ମଦ ସିରାଜ ଜଣେ ଦେଶଭକ୍ତର ପରିଚୟ ଦେଇଛନ୍ତି। ଜାମ୍ମୁ କାଶ୍ମୀରର ପହଲଗାମର ଉପତ୍ୟକାରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ଯେଉଁଭଳି ଆକ୍ରମଣ କରିଥିଲେ, ତାକୁ ନେଇ ଦେଶବାସୀ କ୍ରୋଧିତ ଅଛନ୍ତି। କ୍ରିକେଟ ଜଗତର ଖେଳାଳିମାନେ ବି ଏହି ଆକ୍ରମଣକୁ ନେଇ ଆକ୍ରୋଶ ବ୍ୟକ୍ତ କରିଛନ୍ତି। ତେବେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ କରିଥିବା ଆକ୍ରମଣ ଘଟଣାକୁ ନେଇ କ୍ରିକେଟର ମହମ୍ମଦ ସିରାଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ପହଲଗାମରେ ହୋଇଥିବା ଭୟାବହ ଆତଙ୍କବାଦୀ ଆକ୍ରମଣ ଘଟଣା ବିଷୟରେ ଜାଣିବାକୁ ପାଇଛି। ଧର୍ମ ନାମରେ ନିର୍ଦ୍ଦୋଷ ଲୋକମାନଙ୍କୁ ଟାର୍ଗେଟ କରାଯାଇଛି। ଏହା କେମିତିକା ଲଢ଼େଇ ଆଜ୍ଞା, ଯେଉଁଠାରେ ମଣିଷର ଜୀବନର କୌଣସି ମୂଲ୍ୟ ନାହିଁ? ମୁଁ ସେହି ପରିବାର ଲୋକଙ୍କ କଷ୍ଟ, ଯନ୍ତ୍ରଣା ଓ ଦୁଃଖକୁ କଳ୍ପନା କରିପାରୁନାହିଁ, ଯେଉଁମାନେ ଏହି ଭୟାବହ ପରିସ୍ଥିତିର ସାମ୍ନା କରିଥିଲେ। ମୋର ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କି ମୃତକଙ୍କ ପରିବାରକୁ ଏହି ଦୁଃଖ ସହିବାକୁ ଧୈର୍ଯ୍ୟ ଦିଅନ୍ତୁ। ଆଶା କରୁଛି ଏହି ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀଙ୍କୁ ନିଶ୍ଚୟ ଭାବରେ ଦଣ୍ଡ ମିଳିବ, କଠୋରରୁ କଠୋର ଦଣ୍ଡ ମିଳିବ। ତେବେ ମହମ୍ମଦ ସିରାଜ ନିଜେ ଜଣେ ମୁସଲମାନ ହୋଇ ମଧ୍ୟ ଏମିତି ବୟାନ ଦେଇ ସମସ୍ତଙ୍କ ମନକୁ କିଣି ନେଇଛନ୍ତି। ତେବେ ଆତଙ୍କବାଦୀମାନଙ୍କ ଉପରେ ଭାରତ କେବେ ଆକ୍ରମଣ କରିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.